ଚୂଡ଼ାରେ ତ ଆପଣମାନେ ବହୁତ ସାରା ରେସିପି ବନଉଥିବେ। ମୁଁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ଚୂଡ଼ାର ସ୍ନାକ୍ସ ରେସିପି ସେୟାର କରିଛି, କିନ୍ତୁ ଆଜିର ରେସିପି ଟିକେ ଅଲଗା ରହିବ। ଏଇ ଜଳଖିଆଟି ବହୁତ ହି ଚଟପଟା ହେଇକି ବନିବ ଆଉ ଘରେ ଥିବା ମାତ୍ର ଅଳ୍ପ କିଛିଟା ସାମଗ୍ରୀକୁ ନେଇକି ଆମେ ତିଆରି କରିବା। ଜଳଖିଆଟି ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ତାଠାରୁ ଅଧିକା ଟେଷ୍ଟି ଲାଗିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଜଳଖିଆଟି ବନେଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ଚୁଡ଼ା। ମୁଁ ଏଇଠି ଧଳା ଚୁଡ଼ାଟା ନେଇଛି। ଆପଣ ମାର୍କେଟରେ ମିଳୁଥିବା ଲାଲ କଲରର ଚୁଡ଼ା କିମ୍ବା ଦେଶୀ ଚୁଡ଼ା ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ନେଇଛି, ସେଇଥିରେ ଆମେ ଗୋଟେ ଗିନା ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଦେଇ ସାରିଲା ପରେ ଚୁଡ଼ାକୁ ଆମେ ବଢିଆ ସେ ଧୋଇ ନେବା। ଏଇଠି ମୁଁ ଚୁଡ଼ାକୁ 2ରୁ 3 ଥର କରିକି ଧୋଇ ନଉଛି, କାହିଁକି ନା ଦେଖନ୍ତୁ, ଚୁଡ଼ାକୁ ଧୋଇଲା ପରେ ଦେଖନ୍ତୁ କେତେ ସାରା ମଇଳା ପାଣି ବାହାରୁଛି। ସେଇଥିପାଇଁ ଆମେ ଏଇଠି ଚୁଡ଼ାକୁ 2ରୁ 3 ଥର ଭଲସେ ଧୋଇ ନେବା, ଯେମିତିକି ଚୁଡ଼ା ଆମର ପୁରା ବଢିଆ ସେ ଧୋଇ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଦୁଇଥର ଭଲ ଭାବରେ ଚୁଡ଼ାକୁ ଧୋଇ ସାରିଲିଣି। ଏଇଠି ଦେଖନ୍ତୁ, ଏଥିରେ କିଛି ବି ପାଣି ନାହିଁ, ପୁରା ନିଗାଡ଼ିକି ନେଇଯାଇଛି ଚୁଡ଼ାକୁ। ଏବେ ଆମେ ଚୁଡ଼ାକୁ କଭର କରିକି 5 ମିନିଟ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ଆମର ବଢିଆ ସେ ଫୁଲିଯିବ। ଏଇଠି ଦେଖନ୍ତୁ, ଆମର 5 ମିନିଟ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଚୁଡ଼ା ଆମର କେତେ ବଢିଆ ଭାବରେ ଫୁଲି ଯାଇଛି। ପୁରା ଚୁଡ଼ା ଆମର ପାଣି ସବୁକୁ ସୋକ୍ କରିନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ା ଏକଦମ ଆମର ଝୁରା ଝୁରା ହେଇକି ବନେଇଛି। ଚୁଡ଼ାରେ ଏଇ ଜଳଖିଆଟି ବନେଇବା ବହୁତ ହି ସହଜ। ଆପଣ ନିହାତି ଥରେ ଏଇ ପ୍ରୋସେସରେ ଜଳଖିଆଟିକୁ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ବନିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଆଳୁର ଚୋପା ଛଡେଇ ନେଇଛି। ତାକୁ ଏବେ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା। ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣ ମଧ୍ୟ ଚାହିଁଲେ ସିଝା ଆଳୁ ମଧ୍ୟ ନେଇକି ଏମିତି ଟିକେ ଗ୍ରେଟ୍ କରିକି ନେଇପାରିବେ। ଏବେ ଆମେ ଏଇ ଆଳୁକୁ ଚୁଡ଼ା ସହିତ ବଢିଆ ସେ ମିଶେଇ ନେବା, କାହିଁକି ନା ଆଳୁକୁ ଯଦି ଏମିତି ଆମେ ଖୋଲାରେ ସେମିତି ଛାଡ଼ିଦେବା, ଆଳୁର କଲର ଚେଞ୍ଜ ହେଇଯିବ, ପୁରା କଳା ପଡିଯିବ, ଯାହାଦ୍ୱାରା ଜଳଖିଆର କଲର ମଧ୍ୟ କଳା ଆସିବ। ସେଇଥିପାଇଁ ଆମେ ଆଳୁ ଆଉ ଚୁଡ଼ାକୁ ବଢିଆ ସେ ଟିକେ ମିଶେଇ ନେବା। ତାପରେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା କଲର ପାଇଁ ଦେଇଦେବା ଆମର ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଯଦି ଆମେ ପ୍ରଥମରୁ ଏମିତି ଲୁଣ ହଳଦୀ ଦେଇକି ଚୁଡ଼ା ଆଉ ଆଳୁକୁ ଗୋଳେଇ ନେବା, ଆଳୁର କଲର ଜମା ବି ଚେଞ୍ଜ ହବନି, ବଢିଆ ସେ ଆମର ଜଳଖିଆ ବନିବ। ଏବେ ଆମେ ଆଳୁ ଚୁଡ଼ାକୁ ବଢିଆ ସେ ଏମିତି ହାତରେ ଟିକେ ଏମିତି ଚକଟି ଚକଟିକା ଆମେ ଏମିତି ଗୋଳେଇ ନେବା, ଯାହାଦ୍ୱାରା ଆଳୁ ଆଉ ଚୁଡ଼ା ବଢିଆ ସେ ମିଶିଯିବ ଆଉ ଗୋଟେ ବାଇଣ୍ଡିଙ୍ଗ ହେଇକି ରହିବ। ଏବେ ଦେଖନ୍ତୁ, ବଢିଆ ସେ ଆମର ଆଳୁ ଆଉ ଚୁଡ଼ା ବଢିଆ ସେ ମିଶିଗଲାଣି। ଏବେ ଏଥିରେ ବାକି ସବୁ ଜିନିଷକୁ ଦେଇଦେବା। ପ୍ରଥମ ମୁଁ ଏଠି ଗୋଟେ ବଡ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ତା ସହିତ ଦେଖନ୍ତୁ, ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ କେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କାକୁ ଦେବେ। ଏବେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦଉଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ନଥିବ, ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ଦେଇଦଉଛି ଗୋଟା ଜିରା। ଜିରା ଆଉ ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ତ ଆମେ ସବୁ ଜିନିଷକୁ ଦେଇ ସାରିଲେଣି। ଲାଷ୍ଟକୁ ଗୋଟେ ଜିନିଷକୁ ଆମେ ଆଡ କରିବା, ଯାହା ହେଉଛି ସୁଜି। ସୁଜି ଏଇ ଜଳଖିଆରେ ଦେବା ଦ୍ୱାରା ବହୁତ ଭଲ କ୍ରିସ୍ପି ହେଇକି ବନିବ, ଜମା ବି ନରମ ବନିବନି। ଏଇଠି ଦେଖନ୍ତୁ, ମୁଁ ଘରେ ଥିବା ଯୋଉ ନର୍ମାଲ ଚାମଚରେ 3 ଚାମଚ ଦେଇଦଉଛି ଏଠି ସୁଜି। ଏଇଠି ଦେଖନ୍ତୁ, ସୁଜିକୁ ଦେଇ ସାରିଲା ପରେ ଆମେ ଏବେ ହାତରେ ବଢିଆ ସେ ଏସବୁକୁ ମିଶେଇ ନେବା, ଯେମିତିକି ସବୁ ଜିନିଷ ଆମର ବଢିଆ ସେ ମିଶି ପାରିବ। ପ୍ରଥମରୁ ଜମା ବି ପାଣିର ବ୍ୟବହାର କରିବେନି। ପ୍ରଥମେ ଏସବୁକୁ ଦେଇ ସାରିଲା ପରେ ଶୁଖିଲାରେ ସବୁ ଜିନିଷକୁ ମିଶେଇ ନେବା। ଏଇଠି ମୁଁ ଜଳଖିଆରେ ଜମା ବି ପାଣିର ବ୍ୟବହାର କରିନି। ଖାଲି ଯାହା ଚୁଡ଼ାକୁ ଧୋଇଲା ସମୟରେ ଯେତିକି ପାଣିର ବ୍ୟବହାର କରିଛି, ସେତିକି ପାଣିରେ ଆମେ ପ୍ରଥମେ ଏମିତି ସବୁ ଜିନିଷକୁ ବଢିଆ ସେ ମିଶେଇ ନେବା, କାହିଁକି ନା ଚୁଡ଼ାରେ ହାଲକା ଆମର ପାଣି ଅଂଶ ଥିଲା, ତା ସହିତ ଯୋଉ କଞ୍ଚା ଆଳୁ ନେଇଥିଲେ ସେଥିରେ ବି କିଛି ମଶ୍ଚର ଥିଲା। ସେଇଥିପାଇଁ ପ୍ରଥମରୁ ଜମା ବି ପାଣି ଦେବେନି। ଏଇଠି ଦେଖନ୍ତୁ, ଭଲ ଭାବରେ ଚକଟି ସାରିଲା ପରେ ଏଇଠି ଦେଖନ୍ତୁ, ଆମେ ଗୋଟେ ଏମିତି ଜଳଖିଆର ସେପ୍ ଦେବା। ଏଇଠି ଦେଖନ୍ତୁ, ଟିକେ ମତେ ଏମିତି ଜଳଖିଆଟି ଟିକେ ଟାଣ ଲାଗୁଛି ବା ଟିକେ ହାର୍ଡ ଲାଗୁଛି। ଏବେ ଏଥିରେ କଣ କରିବା ନା, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ବଢିଆ ସେ ଚକଡ଼ି ନେବା ବା ମିଶେଇ ନେବା ଏସବୁକୁ। ମୁଁ ଏଇଠି ପାଖାପାଖି 2ରୁ 3 ଛୋଟ ଚାମଚ ଦେଇଦେଇଛି ପାଣି। ପାଣିକୁ ଦେଇ ସାରିଲା ପରେ ଏସବୁକୁ ପୁଣି ଥରେ ବଢିଆ ସେ ମିଶେଇ ନେବା, ଯାହାଦ୍ୱାରା ଏଇ ବ୍ୟାଟରଟି ଆମର ଟିକେ ସଫ୍ଟ ହେଇକି ବନିବ। ଆମେ ଏଠି ଲାଷ୍ଟରେ ସୁଜିର ବ୍ୟବହାର କରିଛେ, ସେଇଥିପାଇଁ ଆଉ ଟିକେ ପାଣି ଦେଇକି ଏଠି ବଢିଆ ସେ ମିଶେଇ ନେବା, ଯାହାଦ୍ୱାରା ସୁଜି ମଧ୍ୟ ପାଣି ଟିକେ ଅବଜର୍ଭ କରିବ। ସବୁକୁ ମିଶେଇ ସାରିଲା ପରେ ଏବେ ଏଥିରୁ ଏଇ ମିଶ୍ରଣରୁ କିଛି ଏମିତି ହାତରେ ନେବା, ନେଇକି ଏମିତି ଯେକୌଣସି ସେପ୍ରେ ଆପଣ ବନେଇବା ପାଇଁ ଚାହୁଁଥିବେ, ସେଇ ସେପ୍ର ଦେଇଦେବେ। ଯଦି ଭଲସେ ସେପ୍ ହେଇଯାଉଥିବା ଆମର, ଜାଣିବେ କି ମିଶ୍ରଣଟି ଆମର ଠିକରେ ବନିଛି। ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଜଳଖିଆ ଏମିତି ଆମେ ଗଢ଼ିଲା ବେଳକୁ ଗଢ଼ି ହେଇଯାଉଛି। ଏବେ ଚାଲନ୍ତୁ ଏସବୁକୁ ଛାଣିବା। ସେଇଥିପାଇଁ ପ୍ରଥମେ ଏଇଠି କଡ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଥିଲି। ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ତେଲକୁ ଗରମ କଲା ପରେ ଏମିତି ଆମେ ଜଳଖିଆକୁ ଯେକୌଣସି ସେପ୍ର ଦେଇକି ଆମେ ଏମିତି ଛାଣି ନେବା। ମୁଁ ଏଠି ଟିକେ ଛୋଟ ସାଇଜର ବନଉଛି। ଦେଖନ୍ତୁ, ଏଇଭଳି ସବୁ ଜଳଖିଆକୁ ଦେଇ ସାରିଲା ପରେ 1ରୁ 2 ମିନିଟ୍ ଛାଡ଼ିଦେବେ ଟିକେ ସେଟ୍ ହେଇଯିବା ପାଇଁ। ଗୋଟେ ପଟ ଟିକେ ସେଟ୍ ହେଇସାରିଲା ପରେ ଏମିତି ଗୋଟେ ପିଠାପାତିଆ ସାହାଯ୍ୟରେ ଏମିତି ଆର ପଟକୁ ସବୁକୁ ଲେଉଟେଇ ନେବା। ଏଇଠି ଆପଣ ଭିଡିଓରେ ଦେଖିକି ଜାଣିପାରୁଥିବେ, ଗୋଟେ ପଟ ଟିକେ ସେଟ୍ ହେଇସାରିଲା ପରେ ହିଁ ଆମେ ଏମିତି ଲେଉଟେଇ ନେବା। ଏମିତି ଯଦି ଆମେ ପ୍ରଥମରୁ ଟିକେ ଟିକେ କରିକି ଏମିତି ଲେଉଟେଇ ନେବା, ତାହେଲେ ସବୁ ଜଳଖିଆ ଗୁଡ଼ିକ ଆମର ଭାଙ୍ଗିଯିବ, ଜଳଖିଆଟି ଜମା ବି ପରଫେକ୍ଟରେ ବନିବନି। ଆଉ ଆମେ ଜଳଖିଆକୁ ଯେତେବେଳେ ଛାଣିବା, ପ୍ରଥମେ ମିଡିୟମ ଟୁ ହାଇ ଫ୍ଲେମରେ ରଖିବା ଗ୍ୟାସର ଫ୍ଲେମକୁ। ତାପରେ ଟିକେ ଜଳଖିଆକୁ ଗୋଟେ ପଟ ସାଇଡ୍ ଲେଉଟେଇଲା ପରେ ତାପରେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ଆଣିବା। ଆଉ ଏ ମିଡିୟମ ଫ୍ଲେମରେ ଏମିତି ପୁରା ଗୋଲ୍ଡେନ କଲର ହେଇକି ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ଗୋଟେ ଭାରି ଜଳଖିଆ ଆମର ହେଇସାରିଲାଣି। ଏଇ ସେମ୍ ପ୍ରୋସେସରେ ଆମେ ବାକି ସବୁ ଜଳଖିଆ ଗୁଡ଼ିକ ମଧ୍ୟ ଛାଣି ନେବା। ଯଦି ଆପଣଙ୍କର ତେଲ ଟିକେ ଅତ୍ୟଧିକ ଗରମ ହେଇଯାଇଛି, ଆପଣ ଟିକେ ଏମିତି ମିଡିୟମ ଫ୍ଲେମକୁ ଆଣିବେ ହାରି। ଟିକେ ହାଲକା ଉଷୁମ ଥିବା ଅବସ୍ଥାରେ ଏମିତି ଆପଣ ଜଳଖିଆକୁ ଏମିତି ଦେଇକି ଛାଣିବେ। ଧ୍ୟାନ ରଖିବେ, କଢ଼େଇରେ ଯେତିକି ବି ଜାଗା ହଉଛି ସେଇ ହିସାବରେ ଆମେ ଜଳଖିଆକୁ ଦେଇକି ଛାଣିବା। ଜମା ବି ଅତ୍ୟଧିକ ଜଳଖିଆକୁ ତେଲରେ ଦେବେନି। ଏଇଠି ଦେଖନ୍ତୁ, ମୁଁ ଜଳଖିଆକୁ ବଢିଆ ସେ ଏମିତି ଗୋଲ୍ଡେନ କଲର ହେଇକି ସେକେଣ୍ଡ ଭାରିଟା ମଧ୍ୟ ମୋର ଛାଣି ହେଇଗଲାଣି। ଏବେ ଏସବୁକୁ ଜଳଖିଆକୁ ଆମେ ଛାଣି ନେବା। ଆପଣମାନେ ଏଇଠି ଜଳଖିଆକୁ ଦେଖିକି ଜାଣିପାରୁଥିବେ, ଜଳଖିଆଟି କେତେ କ୍ରିସ୍ପି ଆଉ କେତେ ମୁସମୁସିଆ ହେଇକି ବନିଛି। ଏମିତି ଥରେ ଆପଣ ଚୁଡ଼ାରେ ଏଇ ଜଳଖିଆକୁ ବନେଇକି ଦେଖନ୍ତୁ, ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜଳଖିଆକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, କେତେ ବଢିଆ ବନିଛି। ଉପରଟା ଏକଦମ କ୍ରିସ୍ପି ଅଛି, ଭିତରୁ ଏକଦମ ସଫ୍ଟ ଅଛି। ଆକୁ ଆପଣ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ତ ଚୁଡ଼ାରେ ବହୁତ ସାରା ରେସିପି ବନଉଥିବେ, କେବେ ଥରେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଖାଇବାକୁ ଯେମିତି ଭଲ ଲାଗିବ, ବନେଇବା ମଧ୍ୟ ବହୁତ ହି ସହଜ ରହିବ। ଆପଣମାନେ ଏଇ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।